ହ୍ୟାଲୋ ସାଙ୍ଗମାନେ, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର କ'ଣ ନା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି 100% ରିଏଲ୍ ଆପଣମାନଙ୍କ ପରୀକ୍ଷାରେ ଆସିବ। ଶୀଘ୍ର ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁ ସାଙ୍ଗମାନେ ନୂଆ ଆସନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ। ଚାଲନ୍ତୁ, ବିନା କୌଣସି ଡେରି ଆଜି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, କପିରାଇଟ୍ ବସ୍ତାର। ତାପରେ ମଧ୍ୟ ଆଉ ଗୋଟେ ସେଟ୍ ଛାଡ଼ିବି ସେମିତି 100% ରିଏଲ୍ କୋଶ୍ଚିନ୍ ସେଟ୍ ଏ ଛାଡ଼ିବି, ଏଇନା ସି ଛାଡ଼ି ଦେଉଛି। ହେଲା, ଜଲ୍ଦି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଅନୁଗୁଳ ଜାତୀୟ ଆଲୁମିନିୟମ ଶିଳ୍ପ କେଉଁ ନଦୀ କୂଳ ଅବସ୍ଥିତ? ଏଇଟା ବ୍ରାହ୍ମଣୀ ନଦୀ। ତାପରେ ପୃଥିବୀର ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶମାନଙ୍କ ମଧ୍ୟରେ କେଉଁ ଦେଶଟି ପ୍ରଥମେ? ଚୀନ। ତାପରେ ହେଉଛି ପୂର୍ବ ଉପକୂଳ ସମତଳ ଭୂମିରେ ଦକ୍ଷିଣ ଭାଗକୁ କ'ଣ ବୋଲି କୁହାଯାଏ? କରମଣ୍ଡଳ ଉପକୂଳ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 4 ନମ୍ବରକୁ ଯିବା। 4 ନମ୍ବର କହିଲା ହେଉଛି କ'ଣ ନା ନର୍ମଦା ନଦୀର ଦୈର୍ଘ୍ୟ କେତେ? ପ୍ରାୟ 1312। ତାପରେ ଗଭୀର ଜଳ ତରଙ୍ଗ ଦୈର୍ଘ୍ୟ ଅଧିକ ହେଲେ କ'ଣ ହୁଏ ନା ତରଙ୍ଗର ବ୍ୟବଧାନ ବଢ଼େ। ତାପରେ ନିମ୍ନୋକ୍ତ କେଉଁଟି ଏକ ମଧ୍ୟମ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ? ହେଉଛି ଭାରତ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କହିଲା କ'ଣ ନା ନିମ୍ନଲିଖିତ କେଉଁଟି ଏକ ମଧ୍ୟମ। ତାପରେ ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟ ଜ୍ୱାଳାମୁଖୀ କେଉଁଠି ରହିଛି? ବେରେନ୍ ଦ୍ୱୀପ, ଯାହା ଆଣ୍ଡାମାନ ବେରେନ୍ ଦ୍ୱୀପରେ ରହିଛି। ତାପରେ ଗୋଷ୍ଠୀର ଦୁର୍ବଳତାକୁ କିଏ ପରିପ୍ରକାଶ କରେ? ସୁଭେଦତା। ଆଗ୍ନେୟ ଉଦ୍ଗୀରଣ କେଉଁ ପଦାର୍ଥ ନିର୍ଗତ ହୁଏ? ଏଇଟା ହେଉଛି ମାଗ୍ମା ସହିତ ବିଷାକ୍ତ ଗ୍ୟାସ। ନିମ୍ନୋକ୍ତ କେଉଁ ନଦୀଟି ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି? ଘାଗରା। ଘାଗର ମେ ବି ସିନ୍ଧୁ ବି ହେଇପାରେ। ଆପଣମାନେ ଦେଖିଦେବେ କୋଶ୍ଚିନ୍ଟା, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ତାପରେ ହେଉଛି ବ୍ରହ୍ମପୁତ୍ର ନଦୀ କେଉଁଠାରେ ସାମ୍ପୋ ହୋଇଥାଏ? ତିବ୍ବତରେ ସାମ୍ପୋ। ଏଇଟା ହେବ ସିନ୍ଧୁ ଲାଗୁଛି, ଦେଖିଦେବେ। ତାପରେ 12 ନମ୍ବର ଯିବା। 12 ନମ୍ବର କହିଲା ପ୍ରାଣହିତା କେଉଁ ନଦୀର ଉପନଦୀ? ଏଇଟା ହେଉଛି ଗୋଦାବରୀ ନଦୀର। କେଉଁ କେନାଲ ଭାରତ ଏବଂ ୟୁରୋପର ଦୂରତା? ସୁଏଜ କେନାଲ ଏଇଟା। ଭାରତର ଉତ୍ତରତମ ସ୍ଥାନ ଅକ୍ଷାଂଶ କେତେ ରହିବ ନା ମନେ ରଖନ୍ତୁ, ଏଇଟା ହେଉଛି କେତେ ରହିବ? 37 ଡିଗ୍ରୀ 6 ରହିବ, ମନେ ରଖନ୍ତୁ। ତାପରେ ରହିଲା କାବାର୍ତି। ତାପରେ ଦେଖନ୍ତୁ, କାବାର୍ତି କେଉଁ କେନ୍ଦ୍ରଶାସିତ ଅଞ୍ଚଳ? ଏଇଟା ହେଉଛି ଲାକ୍ଷାଦ୍ୱୀପ। ତାପରେ କୋଶ୍ଚିନ୍ କହିଲା ଗଣ୍ଡୱାନାଣ୍ଡ ଉତ୍ତର ଗତି କରିବାରେ କ'ଣ ବୋଲି କୁହାଯାଏ? ତେତିଶ ସାଗର। ତାପରେ 17 ନମ୍ବର ଦେଖନ୍ତୁ। 17 ନମ୍ବର କହିଲା ହେଉଛି ଭାରତୀୟ ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ କେଉଁଠି ଅସମ୍ପର୍କିତ? ଏଇଟା ହେଉଛି ପରିବାର। ତାପରେ ଲୁହାପଥର ଉତ୍ପାଦନ କରୁଥିବା ଶ୍ରମିକର କାର୍ଯ୍ୟ କେଉଁ କ୍ଷେତ୍ରରେ? ଏଇଟା ହେଉଛି ମୌଳିକ। ମଧ୍ୟରେ କେଉଁଠି ଏକ ଆଧାରିତ ସଂରଚନା? ଏଇଟା ହେଉଛି ଟଙ୍କିକିଆ ଚାଉଳ ଯୋଗାଣ। ତାପରେ ହେଉଛି ଅଧିକ ଉତ୍ତାପ ଉପଭୋଗ କାହାର ପ୍ରତିକୂଳ ହୁଏ? ଏଇଟା ହେଉଛି ସଞ୍ଚୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଳା କେଉଁ ପ୍ରତିକ୍ରିୟା ଗତି କରେ? ପରିବହନ। ତାପରେ ସିନ୍ଧୁ ଏବଂ ସତଲେଜ ନଦୀର ମଧ୍ୟବର୍ତ୍ତୀ ଓ କୁମାୟୁନ ହିମାଳୟ ବୋଲି କୁହାଯାଏ। ପଞ୍ଚମାରୀ ଶୈଳ ନିବାସ କେଉଁ ରାଷ୍ଟ୍ରରେ ଅବସ୍ଥିତ? ଏଇଟା ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ ହେଉଛି କେରଳର ଉପକୂଳ କେଉଁ ଉପକୂଳ? ମାଲବାର ଉପକୂଳ ବୋଲି କୁହାଯାଏ। ଓଡ଼ିଶାର ମଧ୍ୟ ପାର୍ବତ୍ୟ ଅଞ୍ଚଳ ହାରାହାରି ଉଚ୍ଚତା କେତେ? ପ୍ରାୟ 900। ବ୍ରାହ୍ମଦେଶର 1948 ମସିହା ଜାନୁଆରୀ 4 ତାରିଖ। କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା? ଏଇଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ସମ୍ବିଧାନ କେଉଁ ଧାରାରେ 7ଟି ପ୍ରସଙ୍ଗ ନାଗରିକମାନଙ୍କୁ ସ୍ୱାଧୀନତା ଦିଆଯାଇଛି? ଧାରା 19ରେ। ତାପରେ ଭାରତୀୟ ନାଗରିକମାନେ ଭାରତୀୟ ନାଗରିକ ସଂଘ ବା ସମିତି ଗଠନ ସ୍ୱାଧୀନତା କେଉଁ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି? ହେଉଛି ସ୍ୱାଧୀନତା ଅଧିକାର। ସମ୍ବିଧାନ କେଉଁ ସଂଶୋଧନ ମୌଳିକ କର୍ତ୍ତବ୍ୟ ଯୋଗ କରା ହେଉଛି? 42ତମ ସମ୍ବିଧାନ ସଂଶୋଧନ। ତାପରେ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, ସମ୍ବିଧାନ କେଉଁ ଭାଗରେ ରାଷ୍ଟ୍ରୀୟ ନିୟାମକ ନିର୍ଦ୍ଦେଶାବଳୀ? ଧାରା 4 ଭାଗ। ଜାତିସଂଘର କେଭେନାଣ୍ଟ କେବେ ବର୍ସାଇ ସନ୍ଧି ଅନ୍ତର୍ଭୁକ୍ତ? 1919 ଏପ୍ରିଲ 28 ତାରିଖରେ। 33 ନମ୍ବରକୁ ଚାଲନ୍ତୁ। କେଉଁ ଦେଶ ପ୍ୟାରିସ ଶାନ୍ତି ସମ୍ମିଳନୀ ନିରାଶ ହୋଇ ଫେରିଥିଲା? ଇଟାଲୀ। ଜର୍ମାନୀ କେଉଁ ମସିହାରେ ସାଧାରଣ ନିର୍ବାଚନ କରିଥିଲା? 1933 ମସିହାରେ। କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କଲା? ଜାପାନ। ମ୍ୟୁନିକ୍ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏଇଟା ହେଉଛି ଜର୍ମାନୀ ଏବଂ ଇଟାଲୀ ମାଧ୍ୟମରେ। ତାପରେ 37 ନମ୍ବର। 37 ନମ୍ବର ହେଉଛି କାମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହେଲା? ଏଇଟା ହେଉଛି ନରୋଦମ ସିହାନୋକ। ତାପରେ ହେଉଛି ଚେଚ୍ ଆଫ୍ରିକାନ ଉପନିବେଶ ରୋଡେସିଆ ନାମକ, ଏଇଟା ହେଉଛି ସେସିଲ୍ ରୋଡସ୍। ମେସୋପଟାମିଆର ବର୍ତ୍ତମାନ ନାମ ଇରାକ। ତାପରେ ମନେ ରଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ପରେ, ସରି, ଏଟା ହେଉଛି ଇରାନ ଯିବ, ଇରାକ ଯିବ, ଇରାକ। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧ ରାଷ୍ଟ୍ରମାନଙ୍କୁ ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲେ କ'ଣ ପାଇଁ ନା ଏଇଟା ହେଉଛି ମନେ ରଖନ୍ତୁ, ଭାରି ସଂଖ୍ୟାରେ ଋଣ ଯୋଗୁଁ ହୋଇଥାଏ। ତେବେ ତ୍ରିମିତ୍ର ପକ୍ଷ କାହାକୁ ନେଇ ଗଠିତ? ଇଂଲଣ୍ଡ, ରୁଷିଆ, ଫ୍ରାନ୍ସକୁ ନେଇ ଗଠିତ। 42ତମ ସଂଯୁକ୍ତ ରାଷ୍ଟ୍ର ସାଧାରଣ ସଭାର ଅଧିବେଶନ ସର୍ବ ମାନବିକ ଅଧିକାର କେବେ ଗ୍ରହଣ କରାଯାଇଥିଲା? 1948 ଡିସେମ୍ବର 10 ତାରିଖରେ। ତାପରେ 43 ନମ୍ବର କହିଲା, କେବେ ମାନବିକ ଅଧିକାର? ଏଇଟା ହେଉଛି ପ୍ରତିବର୍ଷ ଡିସେମ୍ବର 10 ତାରିଖରେ। ତ୍ରିମିତ୍ର ପକ୍ଷ କାହାକୁ ନା ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ ସର୍ବସାଧାରଣ ମାନବିକ ଅଧିକାର ଘୋଷଣା କରିଥିଲେ। ଏଇଟା ହେଉଛି 1948 ଡିସେମ୍ବର 10 ତାରିଖରେ। 43 ନମ୍ବର ଗଲା, 44 ଗଲା, ମାନବିକ ଅଧିକାର ଡିସେମ୍ବର 10। ତାପରେ ଏଇଟା ଗଲା ଅକ୍ଟୋବର 12, ଏଇଟା ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 46 ନମ୍ବରକୁ ଯିବା। 1971 ମସିହା ଏବଂ 1918 ମସିହା ପର୍ଯ୍ୟନ୍ତ ଜର୍ମାନୀ ସମ୍ରାଟ କିଏ? କାଇଜର ଥିଲେ। ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ, ଏଇଟା ହେଉଛି ସର୍ବିଆ। 48 ନମ୍ବର ଦେଖନ୍ତୁ। 48 ହେଉଛି କେବେ ଦ କ୍ୟାପିଟାଲ ପୁସ୍ତକ ଲେଖା ହେଇଥିଲା? 1976 ମସିହାରେ। ଲେନିନଗ୍ରେଡ କାହାର ଦ୍ୱିତୀୟ ବିଶ୍ୱଯୁଦ୍ଧର? ଏଇଟା ହେଉଛି ରୁଷିଆ। ତାପରେ ମିଳିତ ଜାତିସଂଘ ଦୃଷ୍ଟି 1940 ଏପ୍ରିଲ ମାସରେ ଏପ୍ରିଲ ସଭାର ଶେଷ ବୈଠକ ମାତ୍ର କେତୋଟି ରାଷ୍ଟ୍ର ଯୋଗ ଦେଇଥିଲା? ଗୋଟେ 34। ହେଲେ ଏଇଠି ସମସ୍ତ କୋଶ୍ଚିନ୍ ପେପର ଏବଂ ଆନ୍ସର ଗୁଡ଼ିକ ମୁଁ ଶେଷ କରିଦେଇଛି, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ 100ରୁ 100% ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପରୀକ୍ଷାରେ ଆସିବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି। Thank you.